ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଫାଇନାଲି ଚମକର ଆତ୍ମା ଆଦ୍ୟାଙ୍କ ଶରୀରରେ ପଶିଲା। ଏବେ ଆଦ୍ୟା ଏକ ନୂଆ ପରିଚୟରେ ବଞ୍ଚିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟାର ଆତ୍ମା ଆଦ୍ୟାଙ୍କ ଶରୀର ଛାଡ଼ି ଚାଲିଗଲା ପରେ ଚମକର ଆତ୍ମା ଆସି କହିବ, ମୋତେ ମୋର ସ୍ୱପ୍ନ ପୂରଣ କରିବାକୁ ହେଲେ ଏ ଶରୀରର ସାହାରା ନେବାକୁ ପଡ଼ିବ। ପୁଣି ଯେତେବେଳେ ଚମକର ଆତ୍ମା ଆଦ୍ୟାଙ୍କର ଶରୀରରେ ପ୍ରବେଶ କରିବ, ହଠାତ୍ ଆଦ୍ୟାଙ୍କର ନିଶ୍ୱାସ ଚାଲିବା ଆଉ ତାପରେ ସେ ଲୋକ ଆଦ୍ୟାଙ୍କୁ ମେଡ଼ିକାଲକୁ ନେଇଯିବ। ଆଉ ଏପଟେ ଅଂଶ ଆଦ୍ୟାଙ୍କୁ ନ ପାଇ ମନ ଦୁଃଖରେ ଘରକୁ ଆସିବେ। ଆଉ ଏତେବେଳେ ପିଲାମାନେ ବହୁତ ପଚାରିବେ, ମାମା କାହାନ୍ତି? ହେଲେ ଅଂଶ କାହାକୁ ବି କିଛି ନ କହି ନୀରବ ହୋଇକି ଥିବେ। ଆଉ ଏବେ ଘରର ଲୋକେ ଅଂଶ ଆଉ ମଲ୍ଲିକାକୁ ଯେତେ ବି ପଚାରିବେ, ସେମାନେ କିଛି ବି ଉତ୍ତର ଦେବେ ନାହିଁ। ଆଉ ତାପରେ ସେଠାକୁ ପୋଲିସ ଆସି କହିବେ, ବହୁତ ବଡ଼ ଦୁଃଖର ଖବର ଆପଣମାନଙ୍କୁ କହିବାକୁ ପଡ଼ୁଛି, ଆପଣଙ୍କ ବୋହୂ ଆଦ୍ୟା ମ୍ୟାଡ଼ାମ ଛାତ ଉପରୁ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଆଉ ପୋଲିସ ଠାରୁ ଏସବୁ କଥା ଶୁଣି ପୁରା ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି, ଖାସ୍ କରି ପିଲାମାନେ। କାହାରିଙ୍କୁ ବିଶ୍ୱାସ ହେବନି କି ଆଦ୍ୟା ସତରେ ମରିଯାଇଛି ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା ପୁଣି ଥରେ ଘରକୁ ଫେରି ମଲ୍ଲିକା ଠାରୁ ପ୍ରତିଶୋଧ ନେବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।